ଅନ୍ୟ ଦିନମାନଙ୍କରେ ଯେପରି ଭାବରେ ଜୟପୁର ସହର ସଫାସୁତୁରା କ'ଣ ଥିଲା, ଆଜି କ'ଣ ହେଉଛି, ସାଧାରଣ ଲୋକ ବିଚାର କରିବେ। ଦୀର୍ଘ ଏ କାଉନସିଲ ବୋଲି ନୁହଁ, ତା ପୂର୍ବରୁ ବର୍ଷେ ପୂର୍ବରୁ ସଫା ଆରମ୍ଭ ହେଇଥିଲା, ପ୍ରୟାସ ଆରମ୍ଭ ହେଇଥିଲା। ଆଜି କାଉନସିଲ ଖରାପ ଭାବିବେନି, କହିବି ଗୋଟିଏ କଥା। କାଉନସିଲ ହେବା ପୂର୍ବରୁ ଯେପରି ପ୍ରୟାସ କରାଯାଉଥିଲା, ଯେପରି କାର୍ଯ୍ୟ ହେଉଥିଲା, ଏବେ ଟିକିଏ ଧିମେଇ ଯାଇଛି। ସତ୍ୟ କଥା ନ କହିବା ତାହେଲେ କେବେ ହେଲେ ଲୋକ ଆମକୁ କ୍ଷମା ଦେବେ ନାହିଁ। ଆଶା କରିବି ସଫାସୁତୁରା କ'ଣ ଥିଲା, ଆଜି କ'ଣ ହେଉଛି, ସାଧାରଣ ଲୋକ ବିଚାର କରିବେ। ଦୀର୍ଘ ଏ କାଉନସିଲ ବୋଲି ନୁହଁ, ତା ପୂର୍ବରୁ ବର୍ଷେ ପୂର୍ବରୁ ସଫା ଆରମ୍ଭ ହେଇଥିଲା, ପ୍ରୟାସ ଆରମ୍ଭ ହେଇଥିଲା। ଆଜି କାଉନସିଲ ଖରାପ ଭାବିବେନି, କହିବି ଗୋଟିଏ କଥା। କାଉନସିଲ ହେବା ପୂର୍ବରୁ ଯେପରି ପ୍ରୟାସ କରାଯାଉଥିଲା, ଯେପରି କାର୍ଯ୍ୟ ହେଉଥିଲା, ଏବେ ଟିକିଏ ଧିମେଇ ଯାଇଛି। ସତ୍ୟ କଥା ନ କହିବା ତାହେଲେ କେବେ ହେଲେ ଲୋକ ଆମକୁ କ୍ଷମା ଦେବେ ନାହିଁ। ସଫାସୁତୁରା କ'ଣ ଥିଲା, ଆଜି କ'ଣ ହେଉଛି, ସାଧାରଣ ଲୋକ ବିଚାର କରିବେ। ଦୀର୍ଘ ଏ କାଉନସିଲ ବୋଲି ନୁହଁ, ତା ପୂର୍ବରୁ ବର୍ଷେ ପୂର୍ବରୁ ସଫା ଆରମ୍ଭ ହେଇଥିଲା, ପ୍ରୟାସ ଆରମ୍ଭ ହେଇଥିଲା। ଆଜି କାଉନସିଲ ଖରାପ ଭାବିବେନି, କହିବି ଗୋଟିଏ କଥା। କାଉନସିଲ ହେବା ପୂର୍ବରୁ ଯେପରି ପ୍ରୟାସ କରାଯାଉଥିଲା, ଯେପରି କାର୍ଯ୍ୟ ହେଉଥିଲା, ଏବେ ଟିକିଏ ଧିମେଇ ଯାଇଛି।